ସମୟ ସମାପ୍ତ ହେଇଛି। ଯାହା ଗୀତ ଗାଇଲେ ସେଥିରେ ମାର୍ଜିତ ନମ୍ବର ବଞ୍ଚିତ ହେବେ।
ଆଜ୍ଞା।
ତେଣୁ ଦଣ୍ଡ ଶୈଳୀରେ ଆପଣ ପାର୍ବତୀକୁ ଡାକନ୍ତୁ।
ଆଜ୍ଞା। କିରେ ବାବା, ଦଣ୍ଡ ଶୈଳୀ ନାମାନୁଯାୟୀ।
ଆଚ୍ଛା।
ଆଉ ପାର୍ବତୀଙ୍କୁ ତ କିଛି ଆଶ୍ୱାସନା ଦେଇପାରିବିନି। ହଉ, ଖାଲି ଡାକିବି ଆଉ।
ହଁ।
କିଛି ତ ଆଶ୍ୱାସନା ଦେଇପାରିବିନି ବୋଧେ।
ନା।
ହଉ, ଡାକିବି। ହଉ, ଆସ ଆସ ଗୋ ପାର୍ବତୀ, ଡାକୁଛନ୍ତି ପଶୁପତି, ଆଜି ଡାକୁଛନ୍ତି ପଶୁପତି। ଆଉ ଅନ୍ଧ ହୋଇଛନ୍ତି ବାଳକ ବାଳିକା, ଆଉ ଅନ୍ଧ ହୋଇଛନ୍ତି ବାଳକ ବାଳିକା, କରୁଅଛନ୍ତି ବିନତି ଗୋ ପାର୍ବତୀ। ଚାଲି ଆସ ଝଟତି ଦେଖି ଅଷ୍ଟବକ୍ର ଋଷିରେ ଧନ ବାଳକ ହଇଲା ଖୁସିରେ, ବାଳକ ହଇଲା ଖୁସି। ଆଉ ଋଷି ଦେଲା ତାଙ୍କୁ ଶାପ, ବାଳକ ହେଲାଣି ରାଖ। ଋଷି ଦେଲା ତାଙ୍କୁ ଶାପ, ବାଳକ ହେଲାଣି ରାଖ। ବାଳକ ହଇଲା ଅନ୍ଧ, କାନ୍ଦ କାନ୍ଦ। ଶୀଘ୍ର ଆସ ମୋର ଚାନ୍ଦ।
ଏ ସଖୀ ବିଜୟା, କୈଳାସରେ ନାହାନ୍ତି ସେ କୈଳାସବାସୀ, ଦରଦେଶେ ନାମ ଧରି କିଏ ଡାକୁଛି ଆସି, ଚାଲ ପଚାରି ବୁଝିବା ସଖୀ। ହେ ମତେ କିଏ ଡାକ, ହେ ମତେ କିଏ ଡାକ, କିଏ ଡାକ, ମନ୍ଦିରରେ ମଶା।
ଯଦି ଏପଟୁ କାଳୀ ଡାକୁଛନ୍ତି, ଏପଟୁ ଶିବ ଯଦି ଠିଆ ହେଇ ଡାକିବେ ତାହେଲେ ସୁନ୍ଦର ଲାଗିବ।
ଆଳାପ ନ କରି ସଙ୍ଗୀତ ମାଧ୍ୟମରେ ନୃତ୍ୟ ଗୀତ ପରିବେଷଣ କରନ୍ତୁ। ଆଳାପ ହବ ନାହିଁ। ପ୍ରଥମରୁ କୁହାଯାଇଅଛି ଯେ ଆଳାପ ହବ ନାହିଁ, ଯାହା ପ୍ରକାଶ କରିବେ ସଙ୍ଗୀତ ମାଧ୍ୟମରେ ପ୍ରକାଶ।
ଚାଲି ଆସ ଗୌରୀ, ଚାଲି ଆସ ଗୌରୀ, ମୋ ସୁକୁମାରୀ, କିରେ ଗିରି ରାଜା କୁମାରୀ, ଚାଲି ଆସ ଗୌରୀ, ମୋ ସୁକୁମାରୀ, ଗିରି ରାଜା କୁମାରୀ। ଭକ୍ତଙ୍କର ଦୁଃଖ ପ୍ରମିତରେ ଦୁଃଖ ପ୍ରମିତ, ଭକ୍ତଙ୍କର ଦୁଃଖ ପ୍ରମିତରେ ଦୁଃଖ ପ୍ରମିତ, ତେଣୁ ତୁମ୍ଭ ନାମ ଅନୁସରି ମୋ ସୁକୁମାରୀ, କିରେ ଗିରି ରାଜା କୁମାରୀ।
ହ୍ୟାଲୋ, ସଭା ଗମନ କରନ୍ତୁ।
ଆଜ୍ଞା।